ସିଏସ୍ଆଇଆର୍ର ପ୍ରଥମ ଡିରେକ୍ଟର ଜେନେରାଲ ଶାନ୍ତି ସ୍ୱରୂପ ଭଟ୍ଟନାଗରଙ୍କ 130ତମ ଜନ୍ମବାର୍ଷିକୀ ପାଳିତ ହୋଇଯାଇଛି। ଅନୁଷ୍ଠାନକୁ ତାଙ୍କର ଶ୍ରେଷ୍ଠ ଅବଦାନ ପାଇଁ ସମ୍ମାନ ସ୍ୱରୂପ CSIR Institute of Minerals and Materials Technology Bhubaneswar ତରଫରୁ 21 ଫେବୃଆରୀରେ ତାଙ୍କର ଜନ୍ମଦିନ ପାଳନ ହେଉଛି। ଏହି ଅବସରରେ 180ରୁ ଅଧିକ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
We are celebrating the 130th birthday of Sir S.S. Bhatnagar, who is the first Director General of CSIR. He is a great academician and he is also a great researcher in industry, and more importantly, he is a great institution builder. And he has created the national laboratories even before independence, like National Chemical Laboratory, National Physical Laboratory, National Metallurgical Laboratory, and then now we are having 37 laboratories.
ଆମର CSIR Institute of Minerals Materials Technology ସବୁବେଳେ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଆରେଞ୍ଜ କରେ। ଏଇଟା ଯେହେତୁ ଗୋଟେ ବଡ଼ ଦିନ, ସିଏସ୍ଆଇଆର୍ ହେଉଛି Council of Scientific and Industrial Research, ଯାହାକି 1942 ମସିହାରେ ଶାନ୍ତି ସ୍ୱରୂପ ଭଟ୍ଟନଗର ଆମର ପ୍ରଥମ ଡାଇରେକ୍ଟର ଜେନେରାଲ ଥିଲେ। ଆଉ ତାଙ୍କର ଭିଜନ୍ ଯୋଗୁଁ ଆମେ ବହୁତ ଗୁଡ଼ିଏ ନ୍ୟାସନାଲ୍ ଲାବୋରେଟୋରୀ ଇଣ୍ଡିଆରେ ଅଛି। ବର୍ତ୍ତମାନ 37ଟା ଲ୍ୟାବ୍ ଆମ ଇଣ୍ଡିଆରେ ଅଛନ୍ତି, ଯେଉଁମାନେ ସାଇନ୍ସ ଆଉ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚ ଉପରେ କାମ କରନ୍ତି।
ଭାରତରେ ଗବେଷଣାକୁ ପ୍ରାଧାନ୍ୟ କେମିତି ଦିଆଯିବ ଏବଂ ବହୁମୁଖୀ ଶିଳ୍ପ ପ୍ରତିଷ୍ଠାନର ପ୍ରୟୋଗଶାଳାକୁ ପ୍ରମୁଖ ନେତୃତ୍ୱ ନେବା ପାଇଁ ଏହି ଗବେଷଣାଗାର ଗୁଡ଼ିକ ଭାରତରେ ପ୍ରତିଷ୍ଠା ହୋଇଥିଲା ଏବଂ ତାଙ୍କ ନାମରେ ସାର୍ ଶାନ୍ତି ସ୍ୱରୂପ ଭଟ୍ଟନାଗର ପ୍ରାଇଜ୍ ଆମର ଭାରତରେ ଦିଆଯାଏ, ଯାହାକି ଭାରତର ବୈଜ୍ଞାନିକମାନଙ୍କୁ ଗୋଟିଏ ବଡ଼ ପ୍ରେରଣା ଏବଂ 45 ବର୍ଷ ଭିତରେ ଯୁବ ବୈଜ୍ଞାନିକମାନଙ୍କୁ ଏହି ପ୍ରେରଣା ଦେବା ପାଇଁ ଏହି ପ୍ରାଇଜ୍ କରାଯାଇଥାଏ।